Good morning Odisha. ଆଜି ମେ 17 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଣ୍ଡାମାନ ନିକୋବର ଛୁଇଁଲା ମୌସୁମୀ, 27ରେ କେରଳ। ସୋମବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହୋଇଛି। ନିମ୍ନ ଟ୍ରାପୋସ୍ଫିୟର ଏରିଆରେ ଦକ୍ଷିଣ ପଶ୍ଚିମ ପବନ ସକ୍ରିୟ ହୋଇଥିବାରୁ ଏହା ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛି। ସେହିପରି ବଙ୍ଗୋପସାଗରର ଅନ୍ୟ ପ୍ରାନ୍ତକୁ ମୌସୁମୀ ଅଗ୍ରସର ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଣ୍ଡାମାନ ସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳକୁ ପ୍ରସାରିତ ହେବ ବୋଲି ଜଣାପଡ଼ିଛି। ସେହିପରି ଲକ୍ସର ଦ୍ୱୀପ ଉପରେ ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 5 ଦିନ ମଧ୍ୟରେ କେରଳ ଓ କର୍ଣ୍ଣାଟକରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେରଳରେ ଆସନ୍ତା 27 ତାରିଖରେ ମୌସୁମୀ ପହଞ୍ଚିବ ବୋଲି ଆକଳନ କରାଯାଇଛି। ନମ୍ବର 2, 4 ମାସ ପାଇଁ ଉଭେଇ ଯିବେ ସୂର୍ଯ୍ୟ। ଆଣ୍ଟାର୍କଟିକାରେ ଆରମ୍ଭ ହୋଇଛି ଦୀର୍ଘକାଳୀନ ରାତି। ସେଠାରେ ଏହି 4 ମାସ ରାତି ହୋଇଥିବାରୁ ଅନେକ ରହସ୍ୟ ଉନ୍ମୋଚନ ହେବ। ଏଥିପାଇଁ ଏକ ଗବେଷଣା ଟିମ୍ ନିଜକୁ ପ୍ରସ୍ତୁତ କରିଛି। ୟୁରୋପର କନକୋର୍ଡିଆ ଗବେଷଣା ସେଣ୍ଟରର 12 ଜଣ ବୈଜ୍ଞାନିକ ଏହି ଗବେଷଣା କରିବେ। ସମଗ୍ର ବିଶ୍ୱରେ ମୁଖ୍ୟତଃ ଚାରିଟି ଋତୁ ଅନୁଭୂତ ହୋଇଥିବା ବେଳେ ଆଣ୍ଟାର୍କଟିକାରେ ମାତ୍ର ଦୁଇଟି ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମକାଳରେ ଏଠାରେ 6 ମାସ ଦିନ ଏବଂ ଶୀତ ଋତୁରେ 6 ମାସ ରାତି ହୋଇଥାଏ। ସମୁଦ୍ର ପତ୍ତନ ଠାରୁ 3233 ମିଟର ଉପରେ ଅବସ୍ଥିତ ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ଏଠାରେ ତାପମାତ୍ରା 80 ଡିଗ୍ରୀ ସେଲସିୟସ ତଳେ ରୁହେ। ଶୀତ ସମୟରେ ସମଗ୍ର ଆଣ୍ଟାର୍କଟିକା ବରଫାବୃତ ପାହାଡ଼ରେ ଘୋଡ଼ାଇ ହୁଏ। ନମ୍ବର 3, ରାମ ମନ୍ଦିର ନିର୍ମାଣ ଖବର ଶୁଣି ନେପାଳବାସୀ ଖୁବ୍ ଖୁସି। ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ନିମନ୍ତ୍ରଣ ରକ୍ଷା କରି ସୋମବାର ଲୁମ୍ବିନୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ନେପାଳ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ନିବିଡ଼ କରିବା ତାଙ୍କର ଉଦ୍ଦେଶ୍ୟ ବୋଲି ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିବା ବେଳେ ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ ବୋଲି ଲୁମ୍ବିନୀ ଗସ୍ତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୁମ୍ବିନୀରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜନକପୁରରେ ମୁଁ କହିଥିଲି ଯେ ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ। ଯେତେବେଳେ ଭାରତରେ ପ୍ରଭୁ ଶ୍ରୀରାମଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ ହୁଏ, ସେତେବେଳେ ନେପାଳର ଲୋକମାନେ ମଧ୍ୟ ଖୁସି ହୁଅନ୍ତି। ନମ୍ବର 4, ମାନ୍ଦାବସ୍ଥାର ଦ୍ୱାର ଦେଶରେ ଆମେରିକା, ଏହାକୁ ଟାଳିବା ସହଜ ନୁହେଁ, କହିଲେ ଗୋଲ୍ଡମ୍ୟାନ୍ ସାକ୍ସ ଚେୟାରମ୍ୟାନ୍। ବୈଷୟିକ ଅର୍ଥବ୍ୟବସ୍ଥାକୁ ନେଇ ଏକ ଭୟଙ୍କର ଭବିଷ୍ୟତବାଣୀ କରିଛନ୍ତି ଗୋଲ୍ଡମ୍ୟାନ୍ ସାକ୍ସର ବରିଷ୍ଠ ଚେୟାରମ୍ୟାନ୍ ଲୟଡ ବ୍ଲାକଫେନ୍। ସେ କହିଛନ୍ତି, ଆମେରିକା ଆର୍ଥିକ ମାନ୍ଦାବସ୍ଥାର ଦ୍ୱାର ଦେଶରେ ଠିଆ ହୋଇଛି। ଏହା ବହୁତ ବଡ଼, ଭେରି ଭେରି ହାଇ ରିସ୍କ ବିପଦ ଅଟେ। ଲୟଡ ବ୍ଲାକଫେନ୍ କହିଛନ୍ତି, ଯଦି ମୁଁ ଏକ ବଡ଼ କମ୍ପାନୀ ପରିଚାଳନା କରୁଥାନ୍ତି, ତେବେ ଏଥିପାଇଁ ପୁରା ପ୍ରସ୍ତୁତ ରହିଥାନ୍ତି। ଯଦି ମୁଁ ଖାଉଟି ହୋଇଥାନ୍ତି, ତେବେ ଏଥିପାଇଁ ପ୍ରସ୍ତୁତ ହୋଇଥାନ୍ତି। ନମ୍ବର 5, ଆକ୍ସନ ମୋଡ୍ରେ ଗୁଗୁଲ, ପ୍ଲେ ଷ୍ଟୋରରୁ ହଟିବ 9 ଲକ୍ଷ ଆପ୍। ଗୁଗୁଲ ଏବେ ଆକ୍ସନ ମୋଡ୍ରେ ରହିଛି। ପୂର୍ବରୁ ଗୁଗୁଲ ଅନେକ ଆପ୍କୁ ବ୍ୟାନ୍ କରିସାରିଛି। ଏବେ ଗୁଗୁଲ ପାଖାପାଖି 9 ଲକ୍ଷ ଆପ୍କୁ ବ୍ୟାନ୍ କରିବାର ଯୋଜନା କରୁଛି। ହୋଇପାରେ ଏହିସବୁ ଆପ୍ ଭିତରୁ କିଛି ଆପ୍ ଆପଣ ଡାଉନଲୋଡ୍ କରିଥାଇ ପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଗୁଲ ଏପରି ଯୋଜନା କରିଥିବା ଜାଣିବାକୁ ମିଳିଛି। ନମ୍ବର 6, ଗହମ ସଂଗ୍ରହ ମହଲତ 31 ପର୍ଯ୍ୟନ୍ତ ବଢ଼ିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ବ୍ୟାପକ ଗହମ ଫସଲ ନଷ୍ଟ ହୋଇଥିବା ବେଳେ ଗହମ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗହମ ସଂଗ୍ରହ ଅବଧିକୁ କେନ୍ଦ୍ର ସରକାର ଚଳିତ ମାସ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମୟରେ ସଂଗ୍ରହ କେନ୍ଦ୍ରଗୁଡ଼ିକୁ ଖୋଲା ରଖିବା ଲାଗି ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଓ ଗହମ ଉତ୍ପାଦନ କରୁଥିବା ରାଜ୍ୟଗୁଡ଼ିକୁ କୁହାଯାଇଛି। ଏଥିସହିତ ସରକାରୀ ଭଣ୍ଡାର ପାଇଁ ସଂଗ୍ରହ କରାଯାଇଥିବା ଗହମର ଗୁଣାତ୍ମକ ମାନ ନିୟମକୁ ମଧ୍ୟ କୋହଳ କରାଯାଇଛି। ତେଣୁ ଏଫ୍ସିଆଇ 18% ପର୍ଯ୍ୟନ୍ତ ଭାଙ୍ଗିଥିବା ଗହମକୁ ମଧ୍ୟ କ୍ୱିଣ୍ଟାଲ ପିଛା 2015 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିପାରିବ। ନମ୍ବର 7, ଅମ୍ବୁଜା ଏସିସିରେ ଥିବା ହୋଲସିମ୍ ଅଂଶଧନକୁ କିଣିବ ଆଦାନୀ ପରିବାର। ଦେଶର ପ୍ରମୁଖ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ପରିବାର ଅମ୍ବୁଜା ସିମେଣ୍ଟ ଓ ଏସିସି ସିମେଣ୍ଟରେ ସୁଇଜରଲ୍ୟାଣ୍ଡର ସଂସ୍ଥା ହୋଲସିମ୍ର ଥିବା ଅଂଶଧନକୁ କିଣିବ। ହୋଲସିମ୍ର ଏସିସିରେ 63.19% ଓ ଅମ୍ବୁଜା ସିମେଣ୍ଟସରେ 54.53% ଅଂଶଧନ ଥିଲା। ତାହାକୁ ପ୍ରାୟ 1050 କୋଟି ଡଲାର, ପ୍ରାୟ 80,000 କୋଟି ଟଙ୍କାରେ କିଣିବାକୁ ଆଦାନୀ ପରିବାର ଏକ ସ୍ପେଶିଆଲ ପର୍ପସ୍ ଭେହିକିଲ୍ ଗଠନ କରିଛି। ନମ୍ବର 8, ୟୁକୋ ବ୍ୟାଙ୍କର ନିଟ୍ ଲାଭ 929.76 କୋଟି ଟଙ୍କା। ରାଷ୍ଟ୍ରାୟତ୍ତ ୟୁକୋ ବ୍ୟାଙ୍କ 2021-22 ଆର୍ଥିକ ବର୍ଷରେ 929.76 କୋଟି ଟଙ୍କା ନିଟ୍ ଲାଭ କରିଛି। ଚତୁର୍ଥ ତ୍ରୈମାସରେ ବ୍ୟାଙ୍କର ନିଟ୍ ଲାଭ 312.18 କୋଟି ଟଙ୍କା ରହିଛି, ଯାହାକି ପୂର୍ବ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସ ତୁଳନାରେ 290.11% ଅଧିକ। ସେହିପରି ବ୍ୟାଙ୍କର ମୋଟ ବ୍ୟବସାୟ ଆଲୋଚ୍ୟ ଆର୍ଥିକ ବର୍ଷରେ 9.10% ବୃଦ୍ଧି ପାଇ 3,53,850.24 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କର ମୋଟ ଜମା ପୂର୍ବବର୍ଷ ତୁଳନାରେ 8.82% ବୃଦ୍ଧି ପାଇ 2,24,072.90 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 9, ଆମାଜନ ସୃଷ୍ଟି କରିଛି 11.6 ଲକ୍ଷରୁ ଅଧିକ ନିଯୁକ୍ତି। ଆମାଜନ ଇଣ୍ଡିଆ ଦେଶରେ 11,60,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ଦାବି କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଗତ ବର୍ଷ ଏହା 13,500ରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛି। 2025 ସୁଦ୍ଧା କମ୍ପାନୀ ଦ୍ୱାରା ସୃଷ୍ଟି ହେବାକୁ ଥିବା ନିଯୁକ୍ତି ସଂଖ୍ୟା 20 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଇଛି। କେବଳ ନିଯୁକ୍ତି ନୁହେଁ, ଏହା 40 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇକୁ ଡିଜିଟାଲ କ୍ଷେତ୍ରରେ ସଶକ୍ତ କରିବାରେ ସହାୟକ ହୋଇଛି। IT, e commerce, logistic, manufacturing, ବିଷୟବସ୍ତୁ ସୃଷ୍ଟି ଓ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ କମ୍ପାନୀ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ଜଣାଇଛି। ନମ୍ବର 10, ଛୋଟ ଛୋଟ ନନ୍ ଫୁଡ୍ ବ୍ରାଣ୍ଡ କିଣିବେ ମୁକେଶ ଅମ୍ବାନୀ। ଭାରତର ଦକ୍ଷ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବେ କନଜ୍ୟୁମର ଗୁଡ୍ସ ବଜାରରେ ବଡ଼ ପ୍ଲେୟାର ହେବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଭାରତର ସବୁଠୁ ବଡ଼ ରିଟେଲର ରିଲାଏନ୍ସ ଡଜନେ ଛୋଟ ଛୋଟ ଖାଉଟି ସାମଗ୍ରୀ ପ୍ରଡକ୍ଟସ୍ କରୁଥିବା ନନ୍ ଫୁଡ୍ ବ୍ରାଣ୍ଡ କିଣିବା ନେଇ ଜଣାପଡ଼ିଛି। ରିଲାଏନ୍ସର ଲକ୍ଷ୍ୟ 6.5 ଆରବ ଡଲାରର କନଜ୍ୟୁମର ଗୁଡ୍ସର କାରବାର, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ୟୁନିଲିଭର ଭଳି ବିଦେଶୀ କମ୍ପାନୀ ଉପରେ। ନମ୍ବର 11, 250କୁ ଖସିଲା କୋର୍ବେଭାକ୍ସ। କୋର୍ବେଭାକ୍ସ ଭ୍ୟାକ୍ସିନ୍ ଏଣିକି 250 ଟଙ୍କାରେ ମିଳିବ। ପୂର୍ବରୁ 840 ଟଙ୍କାରେ ମିଳୁଥିବା କୋର୍ବେଭାକ୍ସ ଟିକା ଦାମ ଏବେ ହ୍ରାସ କରାଯାଇଛି। ଏନେଇ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, 9 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ସାରା ଦେଶରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଚଳିତ ବର୍ଷ ସବୁ ବର୍ଷଠାରୁ ଅତ୍ୟଧିକ ଗରମ ହେବା ସହ ଗୁଳୁଗୁଳି ଅନୁଭୂତ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇତିମଧ୍ୟରେ ରବିବାର ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବର୍ଦ୍ଧିତ ତାପମାତ୍ରା ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗର ଦୁଇଟି ଷ୍ଟେସନ ମୁଙ୍ଗେଶପୁର ଏବଂ ନଜଫଗଡ଼ରେ ତାପମାତ୍ରା 49.2 ଏବଂ 49.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଗତ 9 ବର୍ଷ ମଧ୍ୟରେ ଚଳିତ ମାସ ସବୁଠାରୁ ଉତ୍ତପ୍ତ ବୋଲି କୁହାଯାଉଛି। ସେହିପରି ସୋମବାର ବି ଗରମରୁ ଆଶ୍ୱସ୍ତି ମିଳିନାହିଁ। ସୋମବାର ଦିଲ୍ଲୀର ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ରହିଛି, ଯାହା ରବିବାର ଅପେକ୍ଷା ସାମାନ୍ୟ ଭଲ। ନମ୍ବର 13, ତାପସୀ ପନ୍ନୁ ଗାଇନୋବେଦର ବ୍ରାଣ୍ଡ ଆମ୍ବାସଡର। ଅଗ୍ରଣୀ ଆୟୁର୍ବେଦିକ ଫେମଟେକ୍ ବ୍ରାଣ୍ଡ ଗାଇନୋବେଦ ନିକଟରେ ଅଭିନେତ୍ରୀ ତାପସୀ ପନ୍ନୁଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିଛି। ଏହି direct to consumer brand clinical ଗବେଷଣା କରାଯାଇଥିବା ବିରଳ ଚେରମୂଳରେ ତିଆରି ନିଜର ଅତ୍ୟନ୍ତ ପ୍ରଭାବଶାଳୀ ଆୟୁର୍ବେଦିକ ଔଷଧଗୁଡ଼ିକ ପାଇଁ ଗ୍ରାହକଙ୍କ ଭଲ ପାଇବା ସମର୍ଥନ ପାଇଆସିଛି। ନମ୍ବର 14, ଆମେରିକା ଚର୍ଚ୍ଚରେ ଆଖିବୁଜା ଗୁଳିଚାଳନା। ଯୁକ୍ତରାଷ୍ଟ୍ର ଆମେରିକାରେ ହିଂସାତ୍ମକ ଘଟଣା ଥମିବା ନା ଧରୁନି। ଗତ ଶନିବାର ଆମେରିକାର ବଫେଲୋ ସହରସ୍ଥିତ ଏକ ସୁପର ମାର୍କେଟରେ ଆଖିବୁଜା ଗୁଳିଚାଳନା ଯୋଗୁଁ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରବିବାର କାଲିଫର୍ଣ୍ଣିଆର ଏକ ଚର୍ଚ୍ଚରେ ଘଟିଛି ସମାନ ଘଟଣା। ସନ୍ଦିଗ୍ଧଙ୍କ ଅତର୍କିତ ଫାୟାରିଂ ଯୋଗୁଁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, କାଲିଫର୍ଣ୍ଣିଆର ଲଗୁନା ବୁଡ୍ସ ସହରସ୍ଥିତ ଏକ ଚର୍ଚ୍ଚରେ ରବିବାର ଅପରାହ୍ନ ପ୍ରାୟ 1:30 ପରେ ଗୁଳି ଶବ୍ଦ ଶୁଣିବାକୁ ମିଳିଥିଲା। ଉକ୍ତ ସମୟରେ ଚର୍ଚ୍ଚରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଗୁଳି ଶବ୍ଦ ଶୁଣି ଚର୍ଚ୍ଚ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଗୁଳି ବାଜି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 15, ମୋଗଲ ସ୍ଥାପତ୍ୟ କାଶ୍ମୀର ଦେଖିବାକୁ ବିଦେଶୀ ପର୍ଯ୍ୟଟକ ଭାରତ ଆସନ୍ତି, କହିଲେ ମେହବୁବା ମୁଫ୍ତି। ମୋଗଲ ସ୍ଥାପତ୍ୟ ଓ କାଶ୍ମୀର ଦେଖିବାକୁ ବିଦେଶୀ ପର୍ଯ୍ୟଟକ ଭାରତ ଆସନ୍ତି। ସୋମବାର ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜମ୍ମୁ କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ପୂର୍ବରୁ ସେ କହିଥିଲେ, ଯଦି ବିଜେପିର ଦମ ଅଛି ତେବେ ତାଜମହଲ ଏବଂ ଲାଲକିଲ୍ଲାକୁ ମନ୍ଦିରରେ ପରିଣତ କରି ଦେଖାଅ। ତାଙ୍କର ଏଭଳି ବୟାନ ପରେ ସେ ବିବାଦୀୟ ହୋଇପଡ଼ିଥିବା ବେଳେ ଏବେ ଦେଶର ପର୍ଯ୍ୟଟନ ସ୍ଥାନକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ମୁଫ୍ତି। ସେ କହିଛନ୍ତି ଯେ 50% ପର୍ଯ୍ୟଟକ କେବଳ ମୋଗଲ ସ୍ଥାପତ୍ୟ ଦେଖିବାକୁ ଭାରତକୁ ଆସୁଥିବା ବେଳେ ଅନ୍ୟ 50% ପର୍ଯ୍ୟଟକ କାଶ୍ମୀର ଦେଖିବାକୁ ଭାରତ ଆସିଥାନ୍ତି। ହେଲେ ଏବେ ଏହି ଦୁଇଟି ଜିନିଷକୁ ଭାଙ୍ଗିବାରେ ଲାଗିଛି ବିଜେପି। କୁତୁବ ମିନାରର ନାଁ ବିଷ୍ଣୁ ସ୍ତମ୍ଭ ରଖିବା ନେଇ ଦାବି ଜୋର ଧରିବା ପରେ ଏଭଳି କହିଛନ୍ତି ମୁଫ୍ତି। ନମ୍ବର 16, ମାଣିକଙ୍କ ଟିମ୍ରେ ରହିଲେ ନଅ ଜଣ ପୁରୁଣା, ଭର୍ତ୍ତି ହେଲେ ଦୁଇ ନୂଆ ବିଧାୟକ। ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ବଦଳିବାର ଦିନକ ପରେ ସୋମବାର 11 ଜଣ ବିଧାୟକଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ମନ୍ତ୍ରିମଣ୍ଡଳରେ ବିପ୍ଳବଙ୍କ ସରକାରରେ ଥିବା ନଅ ଜଣଙ୍କ ସହ ଦୁଇ ଜଣ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି। ସୂଚନା ଥାଉ କି ମାଣିକ ଶାହା ତ୍ରିପୁରାର ନୂତନ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସୋମବାର ଅଗରତାଲାର ରାଜଭବନରେ 11 ଜଣ ବିଧାୟକ ଶପଥ ନେଇଛନ୍ତି। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ।
ପାଠ କରାଇଛନ୍ତି। ନମ୍ବର 17, ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ବାମପନ୍ଥୀ ଦଳଗୁଡ଼ିକ ମେ 25ରୁ 31 ପର୍ଯ୍ୟନ୍ତ କରିବେ ଦେଶବ୍ୟାପୀ ବିରୋଧ। ବାମପନ୍ଥୀ ଦଳଗୁଡ଼ିକ ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରସ୍ତାବିତ ଦେଶବ୍ୟାପୀ ବିରୋଧ ମେ 25ରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ବାମ ଦଳଗୁଡ଼ିକ ପକ୍ଷରୁ କେନ୍ଦ୍ର ସମ୍ମୁଖରେ ଏକାଧିକ ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ଉପସ୍ଥାପିତ କରାଯାଇଛି। ଆଗତ ଦାବିପତ୍ରରେ କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦ ଉପରେ ସରଚାର୍ଜ ସେସ୍ ଫେରାଇ ନେବା, ସର୍ବଜନୀନ ବିତରଣ ପ୍ରଣାଳୀ ମାଧ୍ୟମରେ ଗହମ ଯୋଗାଣର ପୁନରୁଦ୍ଧାର, ଡାଲି ଏବଂ ଖାଇବା ତେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ ଦ୍ୱାରା ପିଡିଏସ୍କୁ ମଜବୁତ କରିବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ନମ୍ବର 18, ଶ୍ରୀଲଙ୍କା ଭଳି ହୋଇପାରେ ବାଂଲାଦେଶର ଅବସ୍ଥା। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ସବୁଠୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶର ମୁଦ୍ରା ହ୍ରାସ ପାଇଛି ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଛି। ଏହି ସମୟରେ ପଡ଼ୋଶୀ ବାଂଲାଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ, କଞ୍ଚାମାଲ ଏବଂ ଇନ୍ଧନ ପରିବହନ ଇତ୍ୟାଦିର ମୂଲ୍ୟ ବୃଦ୍ଧି ପାଇଁ ବାଂଲାଦେଶ ଅତ୍ୟଧିକ ପ୍ରଭାବିତ ହୋଇଛି। ଗତ କିଛି ମାସ ମଧ୍ୟରେ ବାଂଲାଦେଶର ଆମଦାନୀ ଖର୍ଚ୍ଚ 44%କୁ ବୃଦ୍ଧି ପାଇଛି। ବାଂଲାଦେଶର ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶର ଆମଦାନୀ ଖର୍ଚ୍ଚ ଯେଉଁ ବେଗରେ ବୃଦ୍ଧି ହୋଇଛି, ତାହା ତୁଳନାରେ ରପ୍ତାନୀରୁ ହୋଇଥିବା ଆୟରେ ବୃଦ୍ଧି ଘଟିନାହିଁ। ନମ୍ବର 19, ଆକ୍ରମଣ ନକରି ପାକିସ୍ତାନକୁ ଗୁଲାମ କରିଦେଲା ଆମେରିକା, କହିଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଆମେରିକାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଆକ୍ରମଣ ନ କରି ପାକିସ୍ତାନକୁ ନିଜର ଗୁଲାମ କରିଦେଇଛି। କେବଳ ଏତିକି ନୁହେଁ, ଇମ୍ରାନ ଖାନ ଶାହବାଜ ସରିଫଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପାକିସ୍ତାନର ଲୋକମାନେ ବିଦେଶରୁ ଆମଦାନୀ କରାଯାଇଥିବା ସରକାର ଚାହାନ୍ତି ନାହିଁ। ତେବେ ସରକାର ହରାଇବା ପରେ ଇମ୍ରାନ ଖାନ ପାକିସ୍ତାନର ବିଭିନ୍ନ ସହରରେ ଅନେକ ସମାବେଶ କରିସାରିଛନ୍ତି। ଏମିତିକି ସେ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାରକୁ ଦେଶଦ୍ରୋହୀ ତଥା ଦୁର୍ନୀତିଗ୍ରସ୍ତ ସରକାର ବୋଲି ବର୍ଣ୍ଣନା କରିସାରିଛନ୍ତି। ନମ୍ବର 20, ଏଭରେଷ୍ଟ ଶୃଙ୍ଗଠାରୁ ଉଚ୍ଚ ଆକାଶରେ ଏୟାରସିପ୍ ଉଠାଇ ରେକର୍ଡ କଲା ଚୀନ। ଏଭରେଷ୍ଟ ଶୃଙ୍ଗଠାରୁ ଉଚ୍ଚ ଆକାଶରେ ଏୟାରସିପ୍ ବିମାନ ଆକୃତିର ବୃହତ୍କାୟ ବେଲୁନ ଉଡ଼ାଇ ଚୀନ ରେକର୍ଡ ସୃଷ୍ଟି କରିଛି। ବାୟୁମଣ୍ଡଳୀୟ ସମ୍ମିଶ୍ରଣ ତଥ୍ୟାବଳୀ ଏବଂ ଭୂପୃଷ୍ଠରୁ ବାଷ୍ପୀଭବନ ପ୍ରକ୍ରିୟା ଉପରେ ଏହି ଏୟାରସିପ୍ ଦ୍ୱାରା ଅଧ୍ୟୟନ କରାଯିବ। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8849 ମିଟର ହୋଇଥିବା ବେଳେ ଉକ୍ତ ଏୟାରସିପ୍ 9032 ଉଚ୍ଚ ଆକାଶରେ ଉଡ଼ିଥିଲା। ଏହି ଏୟାରସିପ୍ ଏଭରେଷ୍ଟ ଶୃଙ୍ଗର 4300 ମିଟର ଉଚ୍ଚରେ ଥିବା ବେସ୍ କ୍ୟାମ୍ପରୁ ଉଠାଣ ଆରମ୍ଭ କରି ସେକେଣ୍ଡ ପ୍ରତି 30 ମିଟର ବେଗରେ ଗତି କରିଥିଲା। ଜିମୁ ନମ୍ବର 1 ନାମକ ଏହି ଏୟାରସିପ୍ର ଓଜନ 2.625 ଟନ୍ ଏବଂ ଆକାର 9060 ଘନମିଟର। ଏହାର ତଳେ ସଂଯୋଗ ହୋଇଥିବା ଯାନର ଓଜନ 90 ଟନ୍। ସିଜିଟିଏନ୍ କହିବା ଅନୁସାରେ, ଏହି ଏୟାରସିପ୍ ମୁଖ୍ୟତଃ ପରିବେଶରେ ଥିବା ବ୍ଲାକ୍ କାର୍ବନ, ଧୂଳି, କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ସମେତ ବାୟୁମଣ୍ଡଳର ଉପାଦାନ ରେକର୍ଡ କରିବା। ନମ୍ବର 21, ଦିଲ୍ଲୀରେ ବିଜେପି ବୁଲଡୋଜର ଚାଲିଲେ ବାସହରା ହେବେ 63 ଲକ୍ଷ ଜନତା। ଦିଲ୍ଲୀରେ ବିଜେପି ବୁଲଡୋଜର ଚାଲିଲେ 63 ଲକ୍ଷ ଜନତା ବାସହରା ହେବେ ବୋଲି ସୋମବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଦିଲ୍ଲୀରେ ଲୋକମାନଙ୍କର ଦୋକାନ ଘରେ ବିଜେପି ଯେମିତି ବୁଲଡୋଜର ଚଳାଉଛି, ତାହା ଠିକ୍ ନୁହେଁ। ଏହାକୁ ସ୍ୱାଧୀନ ଭାରତରେ ସବୁଠୁ ବଡ଼ ଧ୍ୱଂସଲୀଳା ଆଖ୍ୟା ଦେଇ ସେ କହିଛନ୍ତି ଯେ ଏହାଦ୍ୱାରା 63 ଲକ୍ଷ ଜନତାଙ୍କ ଘର ଅଥବା ଦୋକାନ ଧ୍ୱଂସ ହୋଇପାରେ। ଗଣମାଧ୍ୟମକୁ ସମ୍ବୋଧନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଜବରଦଖଲ ବିପକ୍ଷରେ ଏମ୍ସିଡି ବୁଲଡୋଜର ଚଳାଇଛି, କିନ୍ତୁ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଦିଲ୍ଲୀର 80% ହେଉଛି ଜବରଦଖଲ। ଦ୍ୱିତୀୟଟି ହେଲା ଲୋକେ ଦଲିଲ ଦେଖାଇବା ସତ୍ତ୍ୱେ ବୁଲଡୋଜର ଚଳାଯାଉଛି। ଏହା ଅନୁଚିତ କଥା। ସେମାନେ ଦିଲ୍ଲୀରୁ ବସ୍ତି ଉଚ୍ଛେଦ କରିବାକୁ ଚାହାନ୍ତି। ନମ୍ବର 22, ନଦୀ ମୁହାଣ ସମୁଦ୍ରରୁ ମାଛ ମରା ନିଷେଧ ହେତୁ କୋଲକାତା ବଜାରରେ 100% ମହଙ୍ଗା ହେଲା ମାଛ ଦର। ନଦୀ ମୁହାଣ ଓ ସମୁଦ୍ରରେ ମାଛ ମରା ଉପରେ 61 ଦିନ ପାଇଁ ନିଷେଧାଦେଶ ଜାରି ଚାହିଦା ଓ ଯୋଗାଣ ମଧ୍ୟରେ ବ୍ୟବଧାନ ବଢ଼ାଇ ଦେବାରୁ କୋଲକାତାର ବଜାରଗୁଡ଼ିକରେ ମାଛର ଦର ମହଙ୍ଗା ହୋଇଯାଇଛି। ନିଷେଧାଦେଶ ଜାରି ହେବାର ମାତ୍ର 25 ଦିନ ପରେ କେତେକ ପ୍ରକାରର ମାଛର ଦର ପ୍ରାୟ 100% ବୃଦ୍ଧି ପାଇଛି। ନିଷେଧାଦେଶ ଆହୁରି ମାସେରୁ ଅଧିକ କାଳ ବଳବତ୍ତର ଥିବାରୁ ଦର ଆହୁରି ବୃଦ୍ଧି ପାଇବ ବୋଲି ପଶ୍ଚିମବଙ୍ଗ ମତ୍ସ୍ୟଜୀବୀ ସଂଘର ବିଜନ ମାଇତି କହିଛନ୍ତି। ମାଛମାନଙ୍କର ଅଣ୍ଡା ଦେବା ସମୟ ହୋଇଥିବାରୁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ନଦୀ ଓ ସମୁଦ୍ରରୁ ମାଛ ମାରିବା ନିଷେଧ କରାଯାଇଛି। ନମ୍ବର 23, ପୂର୍ବତନ ଗୁପ୍ତଚର କହୁଛନ୍ତି ପୁତିନ ଭୀଷଣ ଅସୁସ୍ଥ। ପ୍ରଭାବଶାଳୀ ଧନୀ ନେତା କହୁଛନ୍ତି ସେ ରକ୍ତ କର୍କଟରେ ଆକ୍ରାନ୍ତ। ରିପୋର୍ଟରୁ ସ୍ପଷ୍ଟ, ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭୀଷଣ ଅସୁସ୍ଥ ଏବଂ ଏକଥା ୟୁକ୍ରେନରେ ଆଲୋଚ୍ୟ ବିଷୟ ପାଲଟିଛି ବୋଲି ଜଣେ ପୂର୍ବତନ ବ୍ରିଟିଶ ଗୁପ୍ତଚର କହିଛନ୍ତି। ସେ କହିଛନ୍ତି, ତାଙ୍କର ଅସୁସ୍ଥତା କ'ଣ ଠିକ୍ ଜଣାପଡ଼ିନାହିଁ।
ତାଙ୍କର ଅସୁସ୍ଥତା ଦୁରାରୋଗ୍ୟ କି ଘାତକ କିମ୍ବା ଆଉ କିଛି, ତାହା ମଧ୍ୟ ଜଣାନାହିଁ। ମୋ ମତରେ ଏହା ସମ୍ପୂର୍ଣ୍ଣ ସତ ହୋଇନଥିଲେ ବି ନିଶ୍ଚୟ କିଛି ଅସୁବିଧା ହୋଇଛି। ଏହା ବ୍ୟତିରେକେ ପୁତିନଙ୍କ ସହ ନିବିଡ଼ ସମ୍ପର୍କ ଥିବା ଜଣେ ଅଜ୍ଞାତ ବିତ୍ତଶାଳୀ ଓ ପ୍ରଭାବଶାଳୀ ରାଜନେତା ମଧ୍ୟ କହିଛନ୍ତି ଯେ ରକ୍ତ କର୍କଟ ରୋଗ ଯୋଗୁଁ ପୁତିନ ସାଂଘାତିକ ଅସୁସ୍ଥ ହୋଇପଡ଼ିଛନ୍ତି। ନମ୍ବର 24, ଚିରା ଜିନ୍ସ ପିନ୍ଧା ଆମ ସଂସ୍କୃତିରେ ନାହିଁ, କହିଲେ ତୀରଥ ସିଂ ରାୱତ। ଚିରା ଜିନ୍ସ ପିନ୍ଧିବା ଭାରତୀୟ ସଂସ୍କୃତିରେ ନାହିଁ ବୋଲି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଦେଇଥିବା ମନ୍ତବ୍ୟରେ ଅଟଳ ଅଛନ୍ତି। ଚିରା ଜିନ୍ସ ପିନ୍ଧୁଥିବା ମହିଳାଙ୍କୁ ସମାଲୋଚନା କରି ଗତବର୍ଷ ବିବାଦୀୟ ହୋଇପଡ଼ିଥିବା ତୀରଥ ସିଂ ରାୱତ ପୂର୍ବ ବିବୃତ୍ତିକୁ ପୁଣି ଦୋହରାଇଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ଅନେକ ଲୋକ ମୋ ବିବୃତ୍ତିକୁ ଓ ମନୋଭାବକୁ ସମର୍ଥନ କରିଥିଲେ। ଚିରା ଜିନ୍ସ ଆମ ସଂସ୍କୃତିର ଅଂଶବିଶେଷ ନୁହେଁ। ଆଜି ମଧ୍ୟ ଚିରା ଜିନ୍ସ ବିରୋଧରେ ମୁଁ ଦେଇଥିବା ବିବୃତ୍ତି ପ୍ରତି ଅଟଳ ରହିଛି। ନମ୍ବର 25, ପୁତିନଙ୍କୁ ବଡ଼ ଝଟକା, ନାଟୋରେ ଶୀଘ୍ର ସାମିଲ ହେବେ ଫିନଲାଣ୍ଡ ଓ ସ୍ୱିଡେନ, ତୁର୍କୀ ବି ରାଜି। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ୟୁକ୍ରେନ ନାଟୋ ଆଡ଼କୁ ଢଳୁଥିବାରୁ ଯୁଦ୍ଧ ହୋଇଥିବା କୁହାଯାଉଛି। ଅନ୍ୟପଟେ ରୁଷ ତାନାଶାହୀ ଭ୍ଲାଦିମିର ପୁତିନଙ୍କୁ ଏକ ବଡ଼ ଝଟକା ଲାଗିପାରେ, କାରଣ ଫିନଲାଣ୍ଡ ଓ ସ୍ୱିଡେନ ଔପଚାରିକ ଭାବେ ନାଟୋରେ ସାମିଲ ହେବାକୁ ଘୋଷଣା କରିଛନ୍ତି। ପ୍ରଥମେ ଫିନଲାଣ୍ଡ ଓ ପରେ ସ୍ୱିଡେନ ଏହି ଘୋଷଣା କରିଛି। କେବଳ ଏତିକି ନୁହେଁ, ଭୟଙ୍କର ସଦସ୍ୟତାକୁ ବିରୋଧ କରୁଥିବା ତୁର୍କୀ ବି ଏବେ ସହମତି ପ୍ରକାଶ କରିଛି। ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ମିଶିଲେ ରୁଷର ଚିନ୍ତା ବଢ଼ିପାରେ, କାରଣ ପଡ଼ୋଶୀ ଦେଶ ନାଟୋରେ ସାମିଲ ହେବାକୁ ରୁଷ ବିରୋଧ କରୁଛି। ରୁଷର କହିବା ଅନୁସାରେ ନାଟୋରେ ସାମିଲ ହେଲେ ଆମେରିକା ପଡ଼ୋଶୀ ଦେଶର ସୀମା ଯାଏ ଆସିଯିବ। ଏହି ଡରରେ ପୁତିନ ସେନା ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧ ବନ୍ଦ କରିବା ସର୍ତ୍ତ ମଧ୍ୟ ୟୁକ୍ରେନ ନାଟୋରେ ସାମିଲ ନ ହେବା ରହିଛି। ନମ୍ବର 26, ଲଗାତାର 6 ଦିନ ହ୍ରାସ ପାଇବା ପରେ ସୁଧୁରିଲା ସେୟାର ମାର୍କେଟ, ବୃଦ୍ଧି ପାଇଛି ନିଫ୍ଟି। ବିଶ୍ୱ ବଜାରରୁ ମିଳିଥିବା ଭଲ ସଂକେତ ପରେ ଦେଶର ପ୍ରମୁଖ ସେୟାର ମାର୍କେଟରେ ସପ୍ତାହର ପ୍ରଥମ କାରବାର ଦିନରେ ସୁଧାର ଦେଖିବାକୁ ମିଳିଛି। ସୋମବାର 30 ପଏଣ୍ଟ ବିଶିଷ୍ଟ ସେନ୍ସେକ୍ସ ସବୁଜ ସଂକେତ ସହ 52,946.32 ସ୍ତରରେ ଖୋଲିଛି। ସେହିପରି 50 ପଏଣ୍ଟ ବିଶିଷ୍ଟ ନିଫ୍ଟି 15,845.10 ସ୍ତରରେ ଖୋଲିଛି। ସୋମବାରର କାରବାର ସେନ୍ସେକ୍ସରେ କାରବାର ସେସନରେ 1604 ସେୟାରରେ କ୍ରୟ ଦେଖିବାକୁ ମିଳିଥିବା ବେଳେ 572ଟି ସେୟାରରେ ବିକ୍ରି ହେବାର ଦେଖାଯାଇଛି ଏବଂ 105ଟି ସେୟାରରେ କୌଣସି ପରିବର୍ତ୍ତନ ହୋଇନାହିଁ। କାରବାର ଆରମ୍ଭରେ ସେନ୍ସେକ୍ସର 30ରୁ 23ଟି ସେୟାର ସବୁଜ ସଂକେତରେ କାରବାର କରୁଥିବା ଦେଖିବାକୁ ମିଳିଛି। ନମ୍ବର 27, ଓଡ଼ିଶାରେ କେଜିଏଫ୍, କେନ୍ଦୁଝରରେ ସୁନା ଖଣିର ସନ୍ଧାନ। ବଂଶପାଳ ଜଳଡିହାଠାରେ ମିଳିଛି ସୁନା ଖଣିର ସନ୍ଧାନ। ଆଦିବାସୀ ବହୁଳ ଅଞ୍ଚଳରେ ବର୍ଷିବ ସୁନା, ଲୋକଙ୍କର ହେବ ଭାଗ୍ୟ ଉଦୟ। ସୁନା ଖଣିର ସନ୍ଧାନ ମିଳିବା ପରେ କେନ୍ଦୁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକବାସୀଙ୍କ ଭାଗ୍ୟ ବଦଳିବା ନେଇ ଆଶା ସଞ୍ଚାର ହୋଇଛି। ସୁନା ଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ, ତାକୁ ହିଁ ଚାହିଁ ରହିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଢିଆ ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଚାଲିଛି ନମୁନା ସଂଗ୍ରହ କାର୍ଯ୍ୟ। ନମ୍ବର 28, ମାରିଉପୋଲରେ ସବୁ ସୀମା ଲଙ୍ଘିଲା ପୁତିନ ସେନା, ଫସ୍ଫରସ୍ ଓ ନିଆଁ ସୃଷ୍ଟିକାରୀ ବୋମା କଲା ବର୍ଷା। ୟୁକ୍ରେନ୍ର ବନ୍ଦର ସହର ମାରିଉପୋଲ ସ୍ଥିତ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଏବେ ନର୍କ ପାଲଟିଛି। ଏଠାରେ ରୁଷ ସେନା କ୍ରୂରତାର ସୀମା ଲଙ୍ଘିଛି। ପ୍ଲାଣ୍ଟ ଉପରେ ରବିବାର ପୁତିନ ସେନା ଫସ୍ଫରସ୍ ଓ ନିଆଁ ସୃଷ୍ଟିକାରୀ ବୋମା ବର୍ଷା କରିଛନ୍ତି। ଏହାଦ୍ୱାରା ୟୁକ୍ରେନ୍ର ଅନେକ ସୈନ୍ୟ ପ୍ରାଣ ହରାଇ ପାରନ୍ତି। ପ୍ଲାଣ୍ଟ ମଧ୍ୟରେ ଫସି ରହିଥିବା ସୈନ୍ୟଙ୍କ ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଯୁଦ୍ଧ ସାଂଘାତିକ କ୍ଷତି ଘଟାଇବ ବୋଲି ସେମାନେ ଆଶଙ୍କା ପ୍ରକଟ କରିଛନ୍ତି। ରବିବାର ସୋସିଆଲ ମିଡିଆରେ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଆକାଶରୁ ନିଆଯାଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ଲାଣ୍ଟ ଉପରେ ସାଂଘାତିକ ବୋମା ବର୍ଷା ହେଉଛି। ନମ୍ବର 29, ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରୁଛି ଦି କଶ୍ମୀର ଫାଇଲ୍ସ, ଫାରୁକ କହିଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କଶ୍ମୀରରେ ଲଗାତାର କଶ୍ମୀର ପଣ୍ଡିତଙ୍କ ଉପରକୁ ହେଉଥିବା ଆକ୍ରମଣକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ସେ କହିଛନ୍ତି ଯେ ଦି କଶ୍ମୀର ଫାଇଲ୍ସ ଭଳି ସିନେମା ବନ୍ଦ ହେବା ଉଚିତ, କାରଣ ଏହି ସିନେମା ଉଭୟ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରୁଛି। ସାରା ଦେଶରେ ଏହି ସିନେମା ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିଛି। ତେଣୁ ଏହି ସିନେମା ବନ୍ଦ ହେବା ଉଚିତ। ନିକଟରେ ବୁଡଗାମରେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାକୁ ନେଇ ଜମ୍ମୁ କଶ୍ମୀରରେ ଉତ୍ତେଜନା ଲାଗି ରହିଛି। ଜମ୍ମୁ କଶ୍ମୀରରେ ଆଇନ ଶୃଙ୍ଖଳାକୁ ନେଇ ଆମେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟିଛୁ। ଏହି ସାକ୍ଷାତକାରରେ ମୁଁ ତାଙ୍କୁ କହିଛି ଯେ ଦି କାଶ୍ମୀର ଫାଇଲ୍ ସିନେମା ପାଇଁ ସମଗ୍ର ଦେଶରେ ଘୃଣା ବ୍ୟାପୁଛି।
ନମ୍ବର 30, 24 ଘଣ୍ଟାରେ ଦେଶରେ 2202 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2202 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 27 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,23,801ରେ ପହଞ୍ଚିଛି। 27 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,241ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2550 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,82,243। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,317। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।